ଆଜି ସ୍ଥାନୀୟ ଜୟଦେବ ଭବନଠାରେ ଆୟୋଜିତ ପ୍ରତିକାର ଓଡ଼ିଆ ଦୈନିକ ଖବରକାଗଜ ପକ୍ଷରୁ 18ତମ ସ୍ଵନକ୍ଷତ୍ର ଉତ୍ସବର ଅବସରରେ ଏକ ଜାତୀୟ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଏଥିରେ ଚିତ୍ରାଙ୍କନ, ଗଳ୍ପ ସଂକଳନ, କୌତୁକ ଡ୍ରେସ୍, ଗୀତ, ଛନ୍ଦ, ପ୍ରଶ୍ନ ଉତ୍ତର ପ୍ରତିଯୋଗିତାମାନ ହୋଇଥିଲା। ଏହାକୁ ପ୍ରତିକାରର ପ୍ରତିଷ୍ଠାତା ସମ୍ପାଦକ ସୁଭାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳନା କରିବା ସହିତ ଛୋଟ ପିଲାମାନଙ୍କ ପାଇଁ ଖରା ଦିନକୁ ଆଖିରେ ରଖି ଖାଦ୍ୟ, ପୁଡ଼ିଆ ପାଣିର ବ୍ୟବସ୍ଥାମାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ପିଲାମାନେ ଅଂଶଗ୍ରହଣ କରିଥିବା ସହ ପିଲାମାନଙ୍କ ମା ଓ ବାପାମାନେ ଉପସ୍ଥିତ ରହି ଉତ୍ସାହ ପ୍ରଦାନ କରିଥିଲେ। ପ୍ରତିକାରର କର୍ମକର୍ତ୍ତା ସୁଚାରୁ ରୂପେ ସମ୍ପାଦନା କରୁଥିବା ବେଳେ ସମସ୍ତ ବିଭାଗରେ 10 ଜଣ ବିଚାରପତି ଅଂଶଗ୍ରହଣ କରି ସୁବିଚାର ମତ ପୋଷଣ କରି ସମସ୍ତ ପିଲାମାନଙ୍କୁ ଅଂଶଗ୍ରହଣ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସର୍ବଶେଷରେ ଜୟଦେବ ଭବନର କର୍ମକର୍ତ୍ତା ଓ ପ୍ରତିକାରର କର୍ମକର୍ତ୍ତା ଏକତ୍ରିତ ହୋଇ ମଧ୍ୟାହ୍ନ ଭୋଜନ କରିବା ସହିତ ଆଗାମୀ ଜୁନ୍ ମାସ 4 ତାରିଖରେ ହେବାକୁ ଥିବା ପ୍ରତିକାରର ବାର୍ଷିକ ଉତ୍ସବ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଉତ୍ସବରେ ହେଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଳଙ୍କୃତ ସମସ୍ତ ବିଭାଗର ପିଲାମାନଙ୍କୁ ବାର୍ଷିକ ଉତ୍ସବରେ ଉପଢୌକନ, ମାନପତ୍ର ପ୍ରଦାନ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଓଡ଼ିଶାର ବରେଣ୍ୟ ବ୍ୟକ୍ତିମାନଙ୍କୁ ଓଡ଼ିଶାର ଗୌରବ ସମ୍ମାନରେ ଭୂଷିତ କରାଯିବ ବୋଲି ସମ୍ପାଦକ ମହାଶୟ ମତ ପୋଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ପୁତ୍ର ଏବଂ କନ୍ୟାମାନଙ୍କୁ ଏକତ୍ରିତ କରି ତାଙ୍କର ପ୍ରତିଭାକୁ ଯେପରି ଭାବରେ ଆଣିଛନ୍ତି ଏକ ମଞ୍ଚ ମାଧ୍ୟମରେ, ନିଶ୍ଚିତ ଭାବରେ ଏହି ପ୍ରୟାସ ଆପଣ ଆଗକୁ ଜାରି ରଖିବେ। ମୁଁ କହିବି, ଯେକୌଣସି ମଞ୍ଚ ହେଉ, ଅନୁଷ୍ଠାନ, ଆପଣ ପୁତ୍ର ଏବଂ କନ୍ୟାମାନଙ୍କୁ ନିମନ୍ତ୍ରିତ କରୁଥିବ, ତାଙ୍କ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ତାଙ୍କର ନାଁକୁ ପଞ୍ଜୀକୃତ କରିବେ। କାରଣ ଆମେ ଜାଣିଛେ କି ଜାଣିନାହିଁ, କିନ୍ତୁ ଏତିକି ମନେ ରଖିବେ, ପ୍ରତିଟି ମଣିଷଙ୍କ ମଧ୍ୟରେ ପ୍ରତିଭା ଲୁକାୟିତ ହୋଇଥାଏ। ସେଇ ଲୁକାୟିତ ପ୍ରତିଭାକୁ ବିକାଶିତ କରିବା ପାଇଁ ବଡ଼ମାନଙ୍କର ଭୂମିକା ଥାଏ। ବଡ଼ମାନେ ମାନେ ଗୁରୁଜନ। ବଡ଼ମାନେ, ଆପଣ ଆମମାନେ ଯଦି ଖାଲି ପାଠକୁ ଗୁରୁତ୍ୱ ଦେଇକି ପିଲାମାନଙ୍କୁ ପାଠ ଉପରେ ପ୍ରେସର କରିବା ଏବଂ ଖାଲି ପାଠ ପଢ଼, କିନ୍ତୁ ତାଙ୍କର ଯେଉଁ ଇଣ୍ଟରନାଲ ଯେଉଁ କ୍ୱାଲିଟିଟା ଥାଏ, ତାହା ଚିରଦିନ ପାଇଁ ଲୁକାୟିତ ରହିବ, ତାହା ବିକାଶ କରିପାରିବ ନାହିଁ। ତେଣୁକରି ଆଜିର ଯେଉଁ ଆମେ ଏଇ ଅନୁଷ୍ଠାନଟା କଲେ, ପ୍ରତିବର୍ଷ ଆମେ ଅନୁଷ୍ଠାନ ସେଭଳିଆ କରୁ, ତା କାରଣ ଗୋଟିଏ ଯେ ଆମେ ଏଇ ଯେଉଁ ପିଲାମାନଙ୍କର ଯେଉଁ ପ୍ରତିଭା, ତା କିପରି ଭାବରେ ଆଗକୁ ଆଗକୁ ବଢ଼ିବ, ବିକାଶ ପଥରେ ଯିବ ଏବଂ ରାଜ୍ୟ, ଦେଶ ଏବଂ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଆମର ଏଇ କୁନି କୁନି ପିଲାମାନେ ଆଗକୁ ବଢ଼ିପାରିବେ, ସମ୍ମାନିତ ହୋଇପାରିବେ। ତେଣୁକରି ପୁନର୍ବାର ଆପଣମାନଙ୍କୁ ହୃଦୟ ସହିତ ଏଠି ରହିଥିବା ହେତୁ ଅଭିନନ୍ଦନ ଜଣାଉଛି ଏବଂ ଆପଣ।